ଓଡ଼ିଆ ସଙ୍ଘଠନ ପକ୍ଷରୁ ମୁମ୍ବାଇଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ଉତ୍କଳ ଦିବସ ସହ ରାମନବମୀ। ଆଜି ହେଉଛି ପବିତ୍ର ରାମନବମୀ। ସବୁଠି ରାମଲାଲା ପୂଜା ଅର୍ଚ୍ଚନା ଜାରି ରହିଥିବା ବେଳେ ସୁଦୂର ମୁମ୍ବାଇ କଲ୍ୟାଣ ପୂର୍ବ ସହର ବିଠଲବାଡ଼ିଠାରେ ଓଡ଼ିଆ ସଙ୍ଘଠନ ପକ୍ଷରୁ ମହା ଆଡ଼ମ୍ବରରେ ପାଳିତ ହୋଇଛି ରାମନବମୀ। ହଜାର ହଜାର ହିନ୍ଦୁ ଏକତ୍ରିତ ହୋଇ ଏକ ବିଶାଳ ରାଲି ମାଧ୍ୟମରେ ପ୍ରଭୁ ରାମଙ୍କ ସହ ଲକ୍ଷ୍ମଣ, ସୀତାଙ୍କ ସହ ବଜରଙ୍ଗବାଲିଙ୍କ ପ୍ରତିମୂର୍ତ୍ତି ନେଇ ଏକ ଶୋଭାଯାତ୍ରା ବାହାରିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେପି ବିଧାୟିକା ସୁଲଭା ତାଇ ଯୋଗଦେଇ ରାମଙ୍କ ଭଜନରେ ଝୁମିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ନରେନ୍ଦ୍ର ସୂର୍ଯ୍ୟବଂଶୀ ସହ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ଅନ୍ୟପଟେ ପଲ୍ଲବ ଓଡ଼ିଆ ଫାଉଣ୍ଡେସନ ପକ୍ଷରୁ ମୁମ୍ବାଇର ସମସ୍ତ ଓଡ଼ିଆ ଭାଇମାନେ ଏକତ୍ରିତ ହୋଇ ଉତ୍କଳ ଦିବସ ପାଳନ କରିଛନ୍ତି। ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ସହ ବହୁ ନାମୀଦାମୀ ଓଡ଼ିଆ କଳାକାରମାନେ ଉତ୍କଳ ଦିବସରେ ନିଜ କଳା ପ୍ରତିଭା ପ୍ରଦର୍ଶନ କରିବା ସହ ନିଜ କଳା ସଂସ୍କୃତିକୁ ବାହାର ରାଜ୍ୟରେ ବଞ୍ଚାଇ ରଖିବାକୁ ଏହି ପ୍ରୟାସ କରିଥିବା କହିଛନ୍ତି।
ସବିତା ମିଶ୍ର। ଆମେ ଯୋଗେଶ୍ୱରୀ ମୁମ୍ବାଇରେ ରହୁଛୁ। ଆମେ ଏଠି ଆଜି ଉତ୍କଳ ଦିବସକୁ ପାଳନ କରୁଛୁ। ଏ ବମ୍ବେରେ ଯେତେ ଓଡ଼ିଆ ଅଛନ୍ତି, ବହୁତ ଲୋକ ଅଛନ୍ତି, ବଟ୍ ସେମାନେ ଏକାଠି ହେଇପାରୁନାହାନ୍ତି। ତ ସମସ୍ତଙ୍କୁ ଏକାଠି କରିବା ପାଇଁ ପଲ୍ଲବ ଫାଉଣ୍ଡେସନ ଗୋଟେ ବହୁତ ଭଲ କାମ କରିଛି। ବହୁତ ଆମ ନୃତ୍ୟଶିଳ୍ପୀ ଆସିଛନ୍ତି, କଣ୍ଠଶିଳ୍ପୀ ଆସିଛନ୍ତି। ଆମେ ସେମାନଙ୍କୁ ଅଭ୍ୟର୍ଥନା ବି କରିବୁ ଏବଂ ତାଙ୍କର କଳା ବି ଦେଖିବୁ। ମୁଁ ତିନି ଜଣଙ୍କୁ ଗ୍ରହଣ କରିଛି। ମୋତେ ଓଡ଼ିଶୀ ନୃତ୍ୟ ପିଲାଦିନରୁ ବହୁତ ପସନ୍ଦ ଆଉ ମୋର ବହୁତ ଇଚ୍ଛା କି ମୁଁ ଓଡ଼ିଶୀକୁ ଆଗକୁ ନେଇକି ଯାଏ। ମୁଁ ବିଦେଶରେ ବି ପରଫର୍ମ କରିଛି ଆଉ ମୋର ଇଚ୍ଛା ଅନ୍ୟମାନେ ବି ଶିଖନ୍ତୁ, ଅନ୍ୟମାନେ ବି ପ୍ରେରଣା ପାଆନ୍ତୁ, ଶିଖନ୍ତୁ ଭଲସେ। ଯୁବଗୋଷ୍ଠୀ ଯେଉଁମାନେ ଓଡ଼ିଶା ଛାଡ଼ି ବାହାରକୁ ଯାଉଛନ୍ତି, because ସମସ୍ତେ ତ ଓଡ଼ିଶାରେ ରହିପାରିବେନି, ବାହାରକୁ ଯାଆନ୍ତୁ, କାମ କରନ୍ତୁ, ଭଲ ପଇସା ରୋଜଗାର କରନ୍ତୁ, କିନ୍ତୁ ଓଡ଼ିଶାର କଳା ସଂସ୍କାର ତାକୁ ପଛରେ ଛାଡ଼ନ୍ତୁନି। ଆମେ ଦେଖିପାରିବୁ ଯେଉଁ ସାଉଥର ହଉ କି ନର୍ଥର ହଉ, ଯେଉଁଠି ବି ଲୋକ ଯାଉଛନ୍ତି, ସେମାନେ ତାଙ୍କ କଳାକୁ ବହୁତ ଆଗକୁ ନେଇକି ଯାଉଛନ୍ତି। ତ ଆମେ କାହିଁ ନ ନେବା? ଆମେ ବି ଆଗକୁ ନେଇପାରିବା, ଆମର ବି ଓଡ଼ିଶା ଆଗକୁ ଯାଇପାରିବ। ମୁଁ ବହୁତ ଖୁସି ଯେ ମୋତେ ପରଫର୍ମ କରିବାକୁ ମିଳୁଛି ଏତେ ଭଲ ମଞ୍ଚରେ, ଏତେ ଦର୍ଶକଙ୍କ ଆଗରେ।
ହଁ, ମୋ ନାଁ ହେଉଛି ରଞ୍ଜିତ ମହାନ୍ତି। ମୁଁ ଦୀର୍ଘ 20 ବର୍ଷ ହେଲା ବମ୍ବେରେ ରହୁଛି as a guitarist and musician and music compose କରେ, ଗୀତ ଗାଏ। ଏଇଟା ଗୋଟେ ବଡ଼ ମୌକା ମିଳିଲା ମୋତେ, ଯାହାକି ପଲ୍ଲବ ଓଡ଼ିଆ ଫାଉଣ୍ଡେସନ୍ ସେମାନେ ପ୍ରତ୍ୟେକ ବର୍ଷ ଏଠି ଉତ୍କଳ ଦିବସ କରନ୍ତି। ଆଉ ଯାହାକି ଏଇ ବର୍ଷର ଉତ୍କଳର ସଂସ୍କୃତି ଆଉ ଗୌରବକୁ ରକ୍ଷା କରିବା ପାଇଁ ଆମେ ଓଡ଼ିଆ ସଙ୍ଗୀତ ସମାରୋହ ଏଠି ପରିବେଷଣ କରୁଛୁ। ମୋ ଟିମ୍ ଆସି ଏଠି ପରିବେଷଣ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଓଡ଼ିଶୀ ବି ଆପଣ ଦେଖିଲେ, ଓଡ଼ିଶୀ ବି ପରିବେଷଣ। ତେଣୁ thanks two Pallava Odia foundation ଗ୍ରୁପକୁ, ତାଙ୍କ ସମସ୍ତ କମିଟି ମେମ୍ବର ଆଉ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଦୂରରେ ରହିକି ମଧ୍ୟ, ବମ୍ବେରେ ରହିକି ମଧ୍ୟ ଓଡ଼ିଶାର ସଂସ୍କୃତି ଆଉ କଳାକୁ ଆମେ ବଜାଇ ରଖିଛୁ। ନିହାତି ଦେଖନ୍ତୁ, କଳା ସଂସ୍କୃତି ନଥିଲେ ଆପଣଙ୍କର ଚିନ୍ତାଧାରା ବି ଆପଣଙ୍କର ପରିବର୍ତ୍ତନ ହେଇଯାଏ। ତେଣୁକରି ଯେଉଁ ପାରମ୍ପରିକ ନୀତି ଆଉ ନିଜର ଭାଷାକୁ, ସଂସ୍କୃତିକୁ ବଞ୍ଚେଇ ରଖିଲେ ପିଲାମାନେ ଗୋଟିଏ ଭଲ ଟ୍ରାକ୍ରେ ଆପଣମାନେ ଆଜିର ଯୁଗରେ ଯାଇପାରିବେ। ଯେଉଁମାନେ ବି ନିଜର ସଂସ୍କୃତି ସଂସ୍କାରକୁ ଛାଡ଼ନ୍ତି, ସେମାନେ କେବେ ବି ମଧ୍ୟ ଭଲ ରାସ୍ତାରେ ଯାଆନ୍ତିନି। ତେଣୁ ମୁଁ ବି ଯେତେ ବି ଯେଉଁ ଜାଗାରେ ବି ଯାଏ, ସମସ୍ତଙ୍କୁ ଉପଦେଶ ଦିଏ, ପାଠ ତ ନିଶ୍ଚୟ ଆବଶ୍ୟକ ପଡ଼େ, ଜ୍ଞାନ ବି ନିଶ୍ଚୟ ଆମେ ପାଠ ପଢ଼ିବା। ପାଠ ସାଥିରେ ବି ଆପଣଙ୍କର କଳା ସଂସ୍କୃତିକୁ ଆମ ଦେଶର ବା ରାଜ୍ୟର ଯଦି ବଞ୍ଚେଇକି ରଖିବା, ତାହେଲେ ଆମ ଦେଶ ବି ଉନ୍ନତି ହେବ, ଆମ ରାଜ୍ୟର ବି ପ୍ରଗତି ହେବ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ କହିବି ଯେ ଆପଣ ସଂସ୍କୃତି କଳାକୁ କେବେ ବି ଛାଡ଼ିବା ଉଚିତ ନୁହେଁ, ସବୁଦିନ ବି ବଜାୟ ରଖିବା ଉଚିତ। ନିଶ୍ଚୟ ଭଲ ଭାବେ, କାହିଁକି ମୋ ଝିଅ ଜଣେ ଓଡ଼ିଶୀ ଡ୍ୟାନ୍ସର, ମୋ ପୁଅ ବି ଜଣେ କ୍ଲାସିକାଲ ତବଲା ଶିକ୍ଷା ଶିଖୁଛି। ତା କାରଣ ହେଲା ଯେ ଯାହା ପିଲାମାନଙ୍କୁ ଏଇ ବୟସରେ ଯଦି ଆମେ ଭଲ କଲଚରାଲ ଦାୟିତ୍ୱରେ ଦେବା, ସେମାନଙ୍କର ସ୍ଥିର ମନ ରହିବ, ସଂସ୍କାର ଭଲ ଶିଖିବେ, ଆଜି ଆଗକୁ ବି ଭଲ ଯିବେ। ଆମେ ବାହାରେ ରହିଲେ ବି ମଧ୍ୟ ଆମ ଓଡ଼ିଶାର ସଂସ୍କୃତି ସଂସ୍କାର ଆମେ ରଖିଛୁ, ବଜାଇ ରଖିଛୁ, କାରଣ ଆମକୁ ଭଲ ଲାଗେ, ବହୁତ ଭଲ ଲାଗେ। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଜୟ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
जय श्री राम। एडवोकेट सत्येंद्र अशोक दुबे, युवा मोर्चा अध्यक्ष, कल्याण पूर्व मंडल। कल्याण पूर्व में बीते 3 सालों से यहाँ पे सकल हिंदू समाज द्वारा आयोजित रामनवमी भव्य शोभा यात्रा निकालती है और यहाँ भारी से भारी संख्या में लोग आते हैं और शोभा यात्रा का लाभ लेते हैं। देखिए, यहाँ से छोटे से लेके बड़े बुजुर्ग तक शामिल होते हैं, महिला भी शामिल होती है। और दूसरा ऐसा है कि राम जी के बारे में हम जितना भी कहे उतना कम है। राम जी एक अद्भुत शक्ति है और अद्भुत योद्धा थे राम जी। और राम जी के रामनवमी के दिन हम सकल हिंदू समाज द्वारा एक शोभा यात्रा निकालते हैं। माहौल तो आप देख सकते हैं कि कल्याणपुर में ऐसा कोई घर नहीं बचा है कि जहाँ पे कोई शोभा यात्रा में नहीं शामिल हुआ हो। सभी के सभी लोग शोभा यात्रा में शामिल हुए हैं। महिलाएं और कॉलेज की लड़कियां, सभी यह यूथ जो है वो सभी रामनवमी उत्सव में आज शामिल हुए हैं। मुझे।
मुझे तो बहुत खुशी हो रही है। मैं यहाँ का कल्याण पूर्व युवा मोर्चा का अध्यक्ष हूँ बीजेपी का। तो माहौल इतना अच्छा देख के ऐसा लग रहा है कि पूरा कल्याण पूर्व राममय हो गया है और सब भगवा हो गया है। देखिए, कैसा है कि बीजेपी का और रामनवमी बीजेपी का जो है 46 इयर्स आज हो गया है। 1980 6 अप्रैल में ही बीजेपी की स्थापना हुई थी और संजोग ऐसा है कि दोनों त्यौहार आज ही हो गया है। तो ऐसा कहा जाता है, आज सोने पे सुहागा, भगवा मय पूरा कल्याण पूर्व हो गया है। आज पूरा महाराष्ट्र भगवा बन गया है। आज राम का आशीर्वाद है, रामलला का आशीर्वाद है और सभी लोगों को राम के बारे में जानने की उत्सुकता जो थी, आज सभी लोग देख सकते हैं उनके बारे में। देखिए, बीजेपी जो है, बीजेपी के जितने कार्यकर्ता हैं, जितने पदाधिकारी हैं, सब वो शोभा यात्रा में शामिल हुए हैं और बीजेपी के जितने महिला पदाधिकारी हैं, युवा पदाधिकारी हैं, सभी लोग आज के कार्यक्रम में सम्मिलित हैं और जोर से सम्मिलित हैं।